ଆମେ OSSCର ସର୍ଭିସ୍ ପାଇଁ, ଯେଉଁକି ଜବ୍ ପାଇଁ ଆପ୍ଲାଏ କରିପାରିବା, ଯେଉଁକି ଷ୍ଟୁଡେଣ୍ଟସ୍ +2 ହଉ, 10th ହଉ, +3 ହଉ, ଯେତିକି କ୍ୱାଲିଫିକେସନ୍ ଷ୍ଟୁଡେଣ୍ଟ ପାଇଁ, ଯେଉଁକି ପ୍ରତ୍ୟେକ ଲୋକଙ୍କ ପାଇଁ, ଯେଉଁମାନେ ଜବ୍ ପାଇଁ ଇଣ୍ଟରେଷ୍ଟିଂ ଅଛନ୍ତି, ସେମାନେ OSSC side ଯାଇ ଚେକ୍ କରିପାରୁଥିବେ କେବେ ଜବ୍ ବାହାରୁଛି, ନ୍ୟୁ ଜବ୍ ଯାହା ବି ଭ୍ୟାକେନ୍ସି ଅଛି, ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆଜି ଏକା ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହି ରଖୁଛି। ତ ଆମେ ଆପଣ ଘରେ ବସି ଆପଣ ଜବ୍ଟି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୁଗଲ ମୋର ଅଲରେଡ଼ି ଓପେନ୍ ଅଛି। ମୁଁ ଏଠି ଲେଖିଦେବି OSSC। ଲେଖିଲା ପରେ ଆମକୁ ଏ ପ୍ରକାର ଏକ ଲିଙ୍କ ଆସିଯାଇଛି, OSSC, Odisha staff selection commissioner. ଏଠି କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଠି ଆପଣ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଯାହା ବି ନ୍ୟୁ ଜବ୍ ଆପଣଙ୍କ ଅପଡେଟ୍ ଅଛି, 23 ସେପ୍ଟେମ୍ବର କିଛି ବାହାରୁଛି। ଦେଖନ୍ତୁ, regarding the computer based exam with graduation, ସେଥିପାଇଁ ଯେଉଁ ଜବ୍ ପାଇଁ ଆପଣ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲେଖା ଅଛି। ଫ୍ରେଣ୍ଡସ୍, ଏଠି ଆମେ ଏଠି କ୍ଲିକ୍ କରିବା। ଅନଲାଇନ୍ ଆପ୍ଲାଏରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠି ଆମର ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜବ୍ ଆପ୍ଲାଏ ହେଇସାରିଛି। ଏଠି ଦେଖନ୍ତୁ, ଆପ୍ଲାଏ ଏକ୍ଜିକ୍ୟୁଟିଭ୍ ଅଫିସରର, ଯେଉଁଟାକି ଆପଣ ଏଇ PDF download କରି ଆପଣ ପଢ଼ିପାରିବେ। ଫ୍ରେଣ୍ଡସ୍, ଏଠି ଅନଲାଇନ୍ ପ୍ରୋସେସ୍ ଦେଖନ୍ତୁ, 13/9/2022ରୁ 12/10/2022 ଅଛି। ଏ ଲାଷ୍ଟ ଡେଟ୍ ଏଇଟା। ତ ଆପଣ ଯଦି ନ୍ୟୁ ୟୁଜର୍ ହେଇଛନ୍ତି, ମାନେ ଆପଣ କେବେ ଆମର OSSC ସାଇଟ୍ର ରେଜିଷ୍ଟ୍ରେସନ୍ ହେଇନାହାନ୍ତି, ତ ଆପଣ ନ୍ୟୁ ୟୁଜର୍ରେ ସିଲେକ୍ଟ କରିବେ। ଫ୍ରେଣ୍ଡ, ଏଠି ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ସିଲେକ୍ଟ କରିସାରିଲା, ଏଇଟା ଟିକେ ପଢ଼ି ନେବେ। ଯାହା ବି ଅଛି ଆପଣ ଏଠି ପଢ଼ି ନେବେ। ଫ୍ରେଣ୍ଡସ୍, ଏଥିରେ ଆପଣ ପ୍ରୋସିଡ୍ ଟୁ ରେଜିଷ୍ଟର କଲେ ଚାଲିବ। ଫ୍ରେଣ୍ଡସ୍, ଏଠି ଆପଣ ପ୍ରୋସିଡ୍ ଟୁ ଆପ୍ଲାଏ କଲେ ଚାଲିବ। ଦେଖନ୍ତୁ, ମୁଁ ପ୍ରୋସିଡ୍ ଟୁ ଆପ୍ଲାଏରେ ଗଲି। ଏ PDFଟା ଆପଣ ମିଳିଯିବ। ଫ୍ରେଣ୍ଡସ୍, ଏଠି ଆପଣ ପଢ଼ିବେ ଯାହା ବି। ଏଠି ଫ୍ରେଣ୍ଡସ୍, ଆପଣ ସେ PDFଟି ମିଳିଯିବ, ଯାହା ବି ଆପଣ ପ୍ରୋସେସ୍ କରିବା ପାଇଁ। ବଟ୍ ଆପଣ ଏଠି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଯିବେ। ଆମେ ସେଠି ସିଲେକ୍ଟ କରି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପ୍ରୋସେସିଂ ଆପଣଙ୍କୁ ଏଠି ବତେଇଛି PDF ଦ୍ୱାରା। ଆପଣ ସେ ହିସାବରେ ଆପଣ ଆପ୍ଲାଏ କରିପାରିବେ। ଏଇଟା ବି ଆପଣ ଦେଖିକି ବି ଆପ୍ଲାଏ କରିପାରିବେ। ସେ କେଉଁ ପ୍ରକାର ଦେଖନ୍ତୁ, ଆପଣ ଥମ୍, ସିଗ୍ନେଚର୍ ସବୁ ଯାହା ବି ସବୁକିଛି ଏଠି ଆପଣଙ୍କର ପ୍ରୋସିଡ୍ ଟୁ ଆପ୍ଲାଏରେ ପୁରା PDFରେ ଲେଖା ହେଇଛି, ଆପଣ ଦେଖିପାରିବେ। ସେଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖିଦେଉଛି। କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଗୋଟେ ଆସିଛି, ଆପଣ ଓକେ କରିବେ। ଏଠି ଫ୍ରେଣ୍ଡସ୍, ଆପଣ ଓକେ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର email ID and mobile number ଦେବେ। ଭେରିଫାଇ, ଯେଉଁଟାକି ଆମ ଇମେଲକୁ OTP ଯିବ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏକ ଇମେଲ୍ ID ଯେତେବେଳେ ଫ୍ରେଣ୍ଡସ୍ ପ୍ରୋସେସ୍ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଇମେଲ୍କି ଏକ OTP ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇମେଲ୍ ପ୍ଲସ୍ ମୋବାଇଲକୁ OTP ଆସିବ ଆପଣଙ୍କୁ। ଦେଇଦେଉଛି। OTP ଆସିଯାଇଛି ଫ୍ରେଣ୍ଡସ୍। ଏଠି ବି ଇମେଲ୍ OTP ଦେଇଦେଉଛି। ଫ୍ରେଣ୍ଡସ୍, ଆପଣ ନେକ୍ସଟ କ୍ଲିକ୍ କଲେ ଆପଣଙ୍କୁ ଏପରି ପେଜ୍ରେ ଆପଣ ପହଞ୍ଚାଇ ଦେବ, ଯେଉଁଠି ଆପଣ ଦେଖନ୍ତୁ ଆଟେଣ୍ଡାନ୍ସ କିଛି ବି ଲେଖା ହେଇଛି ଏଠି। ଫ୍ରେଣ୍ଡସ୍, ଆପଣ "Are you present beginning the ୟୁନିୟନ ଷ୍ଟେଟ୍ ଯାହା ବି ଆପଣ କିଛି କରିଛନ୍ତି ସିଲେକ୍ସନ୍ ଏକ୍ଜାମ୍ ପାଇଁ, ତ ଆପଣ ଏଇଟା ନୋ କରିବେ ଯଦି କରିନଥିବେ। Are present in government service, ଆପଣ କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ଏଠି ବି ନୋ କରିବେ। ଯଦି କରୁଛନ୍ତି, ୟେସ୍ କରିବେ। ଏଠି ଫ୍ରେଣ୍ଡସ୍, ଆପଣ speak Odia, read Odia, write Odia, ଆପଣ ସବୁ କିଛି ପଢ଼ିପାରୁଛନ୍ତି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ friends, select from the following the language। ଆପଣ ମାନେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଆପଣ ବା ଅବଭରେ ଆପଣ ଯେଉଁଟା ବି ସିଲେକ୍ଟ କରିବେ ଆପଣଙ୍କ ହିସାବରେ ଏଠି। କିନ୍ତୁ ମୁଁ ଏଠି ସିଲେକ୍ଟ କରିଦେଉଛି pass test Odia ME school standard education department। ମୁଁ ଏଠି କରିଦେଉଛି ଫ୍ରେଣ୍ଡସ୍। ଆପଣ ଏଠି ଏକ ୟୁଜର ID create କରିବେ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ଆପଣଙ୍କ ହିସାବରେ କରିନେବେ। ମୁଁ ଏକ ୟୁଜର ID କରିଦେଉଛି। କରିଦେଲି। ଏଠି ମୁଁ ଦେଖୁଛି ଫ୍ରେଣ୍ଡସ୍, ଏଠି ଫ୍ରେଣ୍ଡସ୍ ମୁଁ ଦେଖୁଛି, ଆପଣ ୟୁଜର ID ଦେଖିବେ ଚେକ୍ ଆଭେଲେବଲ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ୟୁଜର ID available registration ହେଇଛି ଅଲରେଡ଼ି। ଆପଣ ଫ୍ରେଣ୍ଡସ୍ ଏଠି ସିଲେକ୍ଟ ଜେନେରାଲ ମେଲ୍ ଏଠି ଫିଲ୍ କରିବେ। ଆପଣ ଯାହା ବି ହଉ ସିଲେକ୍ଟ କରିବେ ତା ହିସାବରେ। ଏଠି ଫ୍ରେଣ୍ଡସ୍, ଆପଣ କାଷ୍ଟ କ୍ୟାଟେଗୋରୀଟା ଆପଣ ଆପ୍ଲାଏ କରିଛନ୍ତି, ଯାହା ବି ହଉ ଆପଣ ଥାର୍ଡ଼ର କାଷ୍ଟ, ଆପଣ କାଷ୍ଟ ହିସାବ ଦେଖିବେ, OBC income ଯାହା ବି ହଉ, ଆପଣ ଗୋଟେ ସିଲେକ୍ଟ କ୍ୟାଟେଗୋରୀ କରିବେ ଆପଣଙ୍କ ହିସାବରେ। ସୋସିଆଲ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ପ୍ଲସ୍ର ମୁଁ କ୍ୟାଟେଗୋରୀ ଚୁଜ୍ କରିଛି। ଏଠି ଫ୍ରେଣ୍ଡସ୍, ଆପଣ ସବକାଷ୍ଟଟା ପକାଇଦେବେ, ଆପଣ ଯାହା ବି ଥିବେ ପକାଇଦେବେ। ମୁଁ ଏଇଟା ପକେଇଦେଇଛି। ଆପଣ ମାନେ ଏ ଭିତରେ କିଛି ଅଛନ୍ତି ତ ଟିକ୍ କରି ତାଙ୍କର ଡିଟେଲ୍ସ ବାହାରି ପାରିବେ। ଏକ୍ସମ୍ୟାନ୍ ହଉ, ସ୍ପୋର୍ଟସ୍ ପର୍ସନ୍ ହଉ, PW category ହଉ, PW କାଟେଗୋରୀର ହାଇରିଂ ହଉ, ଅନ୍ଧ, ଯେକୌଣସି ଛୋଟା କି ବେହେରା, ଆପଣ ଯାହା ବି ଏଥିରେ ଏବେ ସିଲେକ୍ଟ କରିବେ। ନଚେତ ଆପଣ ବ୍ଲାଙ୍କ ଛାଡ଼ିବା କିଛି ଆବଶ୍ୟକ ନାହିଁ। ଏ ଦୁଇଟା ପର୍ସନ୍ ଆପଣ ବ୍ଲାଙ୍କ ଛାଡ଼ିଦେଲେ ବେଟର୍ ହେବ, କିନ୍ତୁ ଏଇଟା ବର୍ତ୍ତମାନ ଆମ ପାଇଁ ନାହିଁ ଫ୍ରେଣ୍ଡସ୍। ଆପଣ ପଢ଼ି ଦେଖିନେବେ ଯେଉଁଟା ଆପଣ ଲାଇକ୍। ପୁଣି ଫ୍ରେଣ୍ଡସ୍, ଏଠି ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିବେ ଫ୍ରେଣ୍ଡସ୍। ଯାହା ବି ଆପଣ ଡେଟ୍ ଅଫ୍ ବାର୍ଥ ଅଛି ଫ୍ରେଣ୍ଡସ୍, ଯାହା ବି ଆପଣ ଡେଟ୍ ଅଫ୍ ବାର୍ଥ ଅଛି ଆପଣ ଚୁଜ୍ କରିବେ ଫ୍ରେଣ୍ଡସ୍। ଚୁଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଇଟା ଆପଣ ଏଜ୍ ଅଟୋମେଟିକ୍ କାଲକୁଲେସନ୍ ହେଇଯିବ। ମୁଁ ଏ ଡେଟ୍ ଅଫ୍ ବାର୍ଥ ପକାଇ ଆପଣ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ପକାଇ ଦେଉଛି, ଅଟୋମେଟିକ୍ ଡେଟ୍ ଅଫ୍ ବାର୍ଥ ଏଠି କାଲକୁଲେସନ୍ ପଳେଇ ଆସିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁ ପ୍ରକାର ଦେଖେଇ ନେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠି ମୁଁ ଚୁଜ୍ କରୁଛି ଏକ ମୋର ସିଗ୍ନେଚରଟି। କ୍ଲିକ୍ ଫ୍ରେଣ୍ଡସ୍, ଗୋଟେ ପପଅପ୍ ଆସିବ। ଆପଣ ଦେଖନ୍ତୁ, OSSC ଗଭର୍ଣ୍ଣମେଣ୍ଟର "Do you want to the preview registration?" Okay friends, registration ହେଇସାରିଲା ପରେ ଆପଣ ଏଠି ଏଇ ରେଜିଷ୍ଟ୍ରେସନ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ କରି ରଖିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ ଫର୍ମରେ ପଳେଇ ଆସିଛି। ମୋର user ID, mobile number, email, କେଉଁଥିପାଇଁ ପକେଇ, କେଉଁ ଜବ୍ ପାଇଁ ପକେଇଛି, ମୋର ପୁରା ଡିଟେଲ୍ସ ପଳେଇଛି ଫ୍ରେଣ୍ଡସ୍। ଆକୁ ଆପଣ ସବମିଟ୍ କରିଦେବେ ଲାଷ୍ଟ ଚାଲିଲେ ଆପଣ କଣ୍ଟ୍ରୋଲ ପେଷ୍ଟ କରି ପ୍ରିଣ୍ଟ ଆଉଟ୍ ରଖିନେବେ। ମୁଁ ସବମିଟ୍ରେ କଲି। ଯଦି ସବୁ ଠିକ୍ଠାକ୍ ସବମିଟ୍ କରିବେ ଫ୍ରେଣ୍ଡସ୍। ସବମିଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ମେସେଜ୍ ବି ପଳେଇ ଆସିଛି ମୋତେ ରେଜିଷ୍ଟ୍ରେସନ୍ ରିପୋର୍ଟର। ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ମୁଁ ଡାଉନଲୋଡ଼ ହେଇଗଲା। ସବମିଟ୍ କଲା ପରେ ମୁଁ ଆପଣଙ୍କୁ ଏ ରିପୋର୍ଟଟି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓପେନ୍ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସବମିଟ୍ ଫର୍ମଟି ଆମର ଓଏସ୍। ରଖନ୍ତୁ, ଏ ପ୍ରକାର ମୋର ରେଜିଷ୍ଟ୍ରେସନ୍ ଫର୍ମ ମଧ୍ୟ ମିଳିଯାଇଛି। ଫ୍ରେଣ୍ଡସ୍, ଆପଣ ଏଠି ଆପ୍ଲାଏ କିପରି କରିବେ? ଆପଣ ୟୁଜର୍ ID already create ହେଇଯାଇଛି। ଦେଖିପାରିବେ ଆପଣ, ୟୁଜର୍ ID create ହେଇଯାଇଛି। ଏ ଜାଗାକୁ ଯିବେ ଫ୍ରେଣ୍ଡସ୍, ଆପ୍ଲାଏ ଫର୍ ଅନଲାଇନ୍ ଯିବେ। ଆପ୍ଲାଏ ଫର୍ ଅନଲାଇନ୍ ଗଲା ପରେ ଫ୍ରେଣ୍ଡସ୍, ଆପଣ ରେଜିଷ୍ଟ୍ରେସନ୍ ୟୁଜର୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଛନ୍ତି, ଏଠି କ୍ଲିକ୍ କରିବେ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣ ଏଠି ପ୍ରୋସେସ୍ ଟୁ ରେଜିଷ୍ଟ୍ରେସନ୍କୁ ଯିବେ। ଏବେ ପପ୍ ଆସି ଓକେ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ରେଜିଷ୍ଟ୍ରେସନ୍ କଲା ଅନୁସାରେ ୟୁଜର୍ ମିଳିଥିଲା ଆପଣଙ୍କୁ, ଯେଉଁଟାକି ରେଜିଷ୍ଟ୍ରେସନ୍ ଫର୍ମ ଅଛି। ଦ୍ୱାରା ଲଗ୍ଇନ୍ କରିପାରିବେ, ପ୍ଲସ୍ ଆପଣ ପାସୱାର୍ଡ଼ ଦେବି ଲଗ୍ଇନ୍ କରିବେ। କିନ୍ତୁ ମୁଁ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରିବାକୁ ଚାହୁଁଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ କ୍ୟାପଚାଟା ଦେଇଦେଉଛି। ମୁଁ ଲଗ୍ଇନ୍ କରିଦେଲି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଗ୍ଇନ୍ ପେଜ୍ରେ ଅଲରେଡ଼ି ଲଗ୍ଇନ୍ ହେଇସାରିଛି। ଆପଣ ଫ୍ରେଣ୍ଡସ୍, ମୁଁ କହି ରଖିବି, ଆପଣ ଦେଖନ୍ତୁ, ଏଠି ଆପଣ କିଛି ମୋର ୟୁଜର୍ ID, email ଯାହା ବି କିଛି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ପ୍ରୋସେସିଂ ଅଲରେଡ଼ି କମ୍ପ୍ଲିଟ୍ ସରିଛି, ଯେଉଁଟାକି ଆମ ବ୍ଲୁ କଲର୍ ଟ୍ରିକ୍ ଅଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରିକ୍ ଅଛି ଏଟା। ଆପଣଙ୍କୁ ସେଇ ପ୍ରକାର ସବୁକିଛି ଆପଣ ଫିଲ୍ଅପ୍ କରିସାରିଲା ପରେ 11ଟା ପ୍ରୋସେସିଂ ଅଛି, ଫିଲ୍ଅପ୍ କଲା ଆପଣଙ୍କୁ ସବୁ ଠିକ୍ ହେଇଯିବ। ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଗକୁ ପ୍ରୋସେସ୍ କରିବା। ଏଠି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଅଛି ଗୋଟେ ଜାଗାରେ। ଏଠି ସାର୍ ଫ୍ରେଣ୍ଡସ୍, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଯିବେ, ଯେଉଁଟା ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଅଛି। ଏଠି ଆପଣ ଯାଇ ଓପେନ୍ କରିବେ। ଆଗକୁ ପପଅପ୍ ବି ଆସିବ, ପପଅପ୍ ଓକେ କରିବେ। ଦେଖନ୍ତୁ ମୋର ଫ୍ରେଣ୍ଡସ୍, ମୋର ରେଜିଷ୍ଟ୍ରେସନ୍ ଫର୍ମଟି ପୁଣି ଓପେନ୍ କରି ଦେଖେଇ ସାରିଲାଣି, ଯେଉଁଟାକି ପ୍ରିଭ୍ୟୁରେ ଦେଖନ୍ତୁ, ମୋର ଲେଫ୍ଟ ସାଇଡ଼୍ ଥାମ୍ସର ଅଲରେଡ଼ି ସିଗ୍ନେଚର୍ ସବୁ ଠିକ୍ଠାକ୍ ଅଛି। ଆପଣ ଦେଖିଛନ୍ତି, ଯଦି ଭୁଲ ଆପଣ ଏଠି ବି ଏଡ଼ିଟିଂ କରିପାରିବେ। ତାପରେ ଆମର ଠିକ୍ ଅଛି, ମୁଁ କନଫର୍ମ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପପଅପ୍ ଆସିଲା, ମୁଁ ସିଓର ସବମିଟ୍ ଓକେ କରିଦେଲି ଫ୍ରେଣ୍ଡସ୍। ମୁଁ ସବୁ ସବମିଟ୍ କଲା ପରେ ଆପଣ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ପେଜ୍ ମୁଁ ଓପେନ୍ ହେଇଯିବ ମୋର। ଦେଖନ୍ତୁ, ମୋର ସେକେଣ୍ଡଟା ବି ପ୍ରିଭ୍ୟୁଟା ବି ରାଇଟ୍ ହେଇଯାଇଛି। ଆପଣ ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ମୋର ପ୍ରିଭ୍ୟୁଟା ବି ରାଇଟ୍ ହେଇଛି। ଦେଖନ୍ତୁ, ଏଠି ପ୍ରିଭ୍ୟୁଟା ରାଇଟ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ପ୍ରୋସେସିଂ ଯିବି ମୁଁ ଏବେ। ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଗଲା, ଯେଉଁଟାକି ଆମ ପ୍ରିଭ୍ୟୁ ଡକ୍ୟୁମେଣ୍ଟ ଡିଟେଲ୍ସକୁ ଯିବି ଫ୍ରେଣ୍ଡସ୍। ଏଠି ଆପଣ ସିଲେକ୍ଟ କରିବେ ପ୍ରିଭ୍ୟୁ ଡକ୍ୟୁମେଣ୍ଟ। ଏଠି ପପଅପ୍ ଆସିଲା, ଓକେ, ଯେଉଁକି ଆମକୁ ଡକ୍ୟୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆମର ପର୍ସନାଲ୍ ଆଣ୍ଡ ଆମର ଫଟୋ, ମାର୍କସିଟ୍, ସବୁ କିଛି ଆମକୁ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ ମୋର ଓପେନ୍ ହେଇସାରିଛି। ମୁଁ ଏଠି ମୋର ଆଧାର ନମ୍ବରଟି ଦେଇଦେବି। ଆଧାର କାର୍ଡ଼ ଅଲରେଡ଼ି ଅଛି, ଯାହା ଆପଣ ଯାହା ବି ଡକ୍ୟୁମେଣ୍ଟ ଆଧାର କାର୍ଡ଼ ଅଛି, ଆଧାର ନମ୍ବର ଦେବେ। ଅଥରାଇଜେସନ୍ କେଉଁଟା ଇଣ୍ଡିଆରେ ହେଇଛି, ସେଇଟାକୁ ବି କରିବେ। ସ୍କୁଲ ସାର୍ଟିଫିକେଟ୍ ଦେବେ ଫ୍ରେଣ୍ଡସ୍। ଏଠି ସ୍କୁଲ ସାର୍ଟିଫିକେଟ୍ ଫ୍ରେଣ୍ଡ ଦେବେ। ଫ୍ରେଣ୍ଡସ୍, ମୁଁ ଆଧାର କାର୍ଡ଼ ନମ୍ବରଟି ମୋର ଦେଇଦେଇଛି ଏଠି। ଫ୍ରେଣ୍ଡସ୍, ଆମର ଅଥରାଇଜେସନ୍ ଇଣ୍ଡିଆ, ଆମର ସ୍କୁଲ ସାର୍ଟିଫିକେଟ୍ ଫ୍ରେଣ୍ଡସ୍ ଆପଣ ଦେଖିନେବେ। ଆପଣ ସ୍କୁଲ ସାର୍ଟିଫିକେଟ୍।
ନମ୍ବରଟି ଅଛି ଏଠି, ଯେଉଁ ଟେନ୍ଥର ଦେଖନ୍ତୁ ଆପଣ, ଟେନ୍ଥ ସିଏସ୍ସିର ସାର୍ଟିଫିକେଟ୍ ଆପଣଙ୍କର ଥିବ ଫ୍ରେଣ୍ଡସ୍। ସାର୍ଟିଫିକେଟ୍ ନମ୍ବରଟି ଏଠି ଟାଇପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସ୍କୁଲ ସାର୍ଟିଫିକେଟ୍ ନମ୍ବରଟି ପକାଇଦେବି ଅଲରେଡ଼ି, ଯେଉଁଟାକି ମୋର ସ୍କୁଲ ସାର୍ଟିଫିକେଟ୍ ଲେଖା ଅଛି। ପକାଇଦେଇଛି ଫ୍ରେଣ୍ଡସ୍। ଏଇଟା ମୋର ସାର୍ଟିଫିକେଟ୍ କେଉଁଠି ଆପଣ ଦେଖିଦେବେ, ଆମର ଓଡ଼ିଶାର ସିଲେକ୍ଟ କରିଦେବେ ଫ୍ରେଣ୍ଡସ୍। ଆପଣ ଏଠି ଫ୍ରେଣ୍ଡସ୍ ଆମର ସୋସିଆଲ କାଟେଗୋରୀ ନମ୍ବରଟି ଆମର ଯେଉଁଟାକି ଆମର କାଷ୍ଟ ସାର୍ଟିଫିକେଟ୍ ଫ୍ରେଣ୍ଡସ୍ ପକାଇବେ। କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କୁ ମିଳିଯିବ କାଷ୍ଟ ସାର୍ଟିଫିକେଟ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଅଲରେଡ଼ି ପକାଇଦେବା। ଡେଟ୍ରେ ଆପଣଙ୍କର ସେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ ହେଇଥିଲା, ସେଇଟା ଆପଣ ଦେଖିନେବେ, କେଉଁ ଡେଟ୍ରେ ଆମର ଇସ୍ୟୁ ହେଇଛି ଯେଉଁଟା ଫ୍ରେଣ୍ଡ, ସେଇଟା ଆପଣ ସିଲେକ୍ଟ କରିନେବେ। କରିଛନ୍ତି ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅଥରାଇଜେସନ୍ ଆପଣ କେଉଁଠୁ, କେଉଁ ତହସିଲ ଅଫିସରେ ହେଇଥିଲା, ସେଇଟା ଆପଣ ଦେଖିନେ ଫ୍ରେଣ୍ଡସ୍। ମୁଁ ମୋ ହିସାବରେ ଆପଣ ବି ମୁଁ ପକାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି "Please allowed the last chance change my registration details" ଆପଣ ସିଲେକ୍ଟ କରିବେ, ଯଦି ଆପଣଙ୍କୁ ଲାଷ୍ଟ ଚାନ୍ସ ଦେବା ଦରକାର। କିଛି ଆବଶ୍ୟକ ନାହିଁ ଫ୍ରେଣ୍ଡସ୍, ଆମର ସବୁ ଠିକ୍ ଅଛି। ଯେଉଁଟା ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଲାଷ୍ଟ ପ୍ରୋସେସରେ ଆମେ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଆମର ସ୍କୁଲର ସବୁ ଡିଟେଲ୍ସ, ଆଧାର କାର୍ଡ଼, ସ୍କୁଲ ସାର୍ଟିଫିକେଟ୍, caste certificate ହେଇସାରିଛି। ଆଡ୍ ସକ୍ସେସଫୁଲ୍ ଲେଖିଛି। ଏଠି କନଫର୍ମରେ କ୍ଲିକ୍ କରିବେ। ପପଅପ୍ ଆସିଲା, ଓକେ କରିବେ। ଏଠି ଫ୍ରେଣ୍ଡ ଦେଖନ୍ତୁ, ମୋର ତିନି ଡକ୍ୟୁମେଣ୍ଟସ୍ କ୍ରିଏଟ୍ ହେଇଯାଇଛି ଅଲରେଡ଼ି, ଠିକ୍ ଅଛି, ବ୍ଲୁ କଲର୍ର ଯେଉଁଟା। ଫ୍ରେଣ୍ଡସ୍, ଏବେ ଆମେ ପର୍ସନାଲ୍ ଡିଟେଲ୍ ଦେବା। ତ ଆପ୍ଲାଏ ଫର୍ ନାଉକୁ ଯିବା ଫ୍ରେଣ୍ଡସ୍, ପ୍ରିଭ୍ୟୁ ଯିବାନି। Apply for now, okay friends, okay କରିବା। ଏଠି ପପଅପ୍ରେ ଆମର ଫ୍ରେଣ୍ଡସ୍ ଡକ୍ୟୁମେଣ୍ଟସ୍ ଅପଲୋଡ଼ ହେଇସାରିଛି। ପର୍ସନାଲ୍ ଆଡ୍ରେସ୍, କ୍ୱାଲିଫିକେସନ୍ ଏସବୁ ଜିନିଷ ବାକି ଅଛି ଆମ ପାଖରେ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଫ୍ରେଣ୍ଡ ଆମେ ଯାହା ବି ଫିଲ୍ଅପ୍ କରିଥିଲେ କିଛି ପଳେଇ ଆସିଛି। ଆମ ରେଜିଷ୍ଟ୍ରେସନ୍ ନମ୍ବର, କେଉଁଥିପାଇଁ ଆପ୍ଲାଏ କରିଥିଲେ ଫ୍ରେଣ୍ଡ, ସେ ବି ପଳେଇ ଆସିଛି। କୋଷ୍ଟ ହେଡ଼୍, ପୁରା ଫୁଲ୍ ଡିଟେଲ୍ସ ମୋର ପଳେଇ ଆସିଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଟୋଟାଲ୍ ଏଇ ମୋର ଫର୍ମଟି ଅଲରେଡ଼ି ଶୋ କରିଦେଇଛି। ଫ୍ରେଣ୍ଡ, ଏଠି ଆପଣ ଆଉ ଅଦରୱାଇଜ୍ କିଛି ମାର୍କସିଟ୍ ବି ଅପଲୋଡ଼ କରିବାକୁ ପଡ଼ିବ ଆମର ଟେନ୍ଥର। ଆପଣ ଫ୍ରେଣ୍ଡସ୍ ଆପଣଙ୍କର mark flag the monitor of the fresh save the moving next step. Matric sheet, ମେଟ୍ରିକ୍ର, ସରି, ଏଠି ଆମର ମ୍ୟାରିଡ଼ ଅନମ୍ୟାରିଡ଼ ଆପଣ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଆପଣ ମ୍ୟାରିଡ଼ ଥିଲେ ମ୍ୟାରିଡ଼ କରିବେ। ମାନେ ଏଠି ସାର୍ ଫ୍ରେଣ୍ଡସ୍, ଜଣେ ଯଦି ୱାଇଫ୍ ଥିବ, ତାଙ୍କ ୱାଇଫ୍ ପର୍ସନାଲ ୱାଇଫ୍ ଏକ ହେଇଥିବ, ନହେଲେ ଆପଣ ହଜବେଣ୍ଡ ଯାହା ହଉ ଏକ ଥିବ। ଫ୍ରେଣ୍ଡସ୍, ଏଠି ଆପଣ ନ୍ୟାସନାଲିଟି ଇଣ୍ଡିଆ ପକାଇଦେବେ। ଆପଣଙ୍କର ଏଇଟା ପକାଇ ସାରିଲା ପରେ ଫ୍ରେଣ୍ଡସ୍, ଏଠି ଲେଖୁଛି if any family members, ଆପଣ ଆଡ଼୍ କରିବା ଚାହିଁଲେ ୟେସ୍ କରିବେ, ନହେଲେ ତ ନୋ ରହିବାକୁ ଦେବେ। ଏଠି ଆପଣ ଫ୍ରେଣ୍ଡସ୍ ଏଠି ସେଭ୍ କରିଦେବେ। Select yes or no. Sorry, ମୋର ଯଦି ଆମର କିଏ ଫ୍ୟାମିଲି ମେମ୍ବର ଥ୍ରୁ ଓଡ଼ିଶା ଓଏସ୍ଏସ୍ସିରେ ଜବ୍ ପାଇଛନ୍ତି କି ଯାହା ବି ଆପଣ ଆପ୍ଲାଏ କରୁଛନ୍ତି, ସେଥିପାଇଁ ୟେସ୍ କରିବେ, ନାଇଁ ତ ନୋ କରିବେ। ମୁଁ ନୋର ଅପସନ୍ କ୍ଲିକ୍ କଲି ଫ୍ରେଣ୍ଡସ୍। ଏଇଟା ମୁଁ ନୋର, ଆମର କିଏ କରିନାହାନ୍ତି, ଯେଉଁଟା ନୋ କରି ସେଭ୍ କଲି। ଦେଖନ୍ତୁ, ମୁଁ ସେଭ୍ କରିଦେଇଛି ଫ୍ରେଣ୍ଡ ଅଲରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ସେଭ୍ କଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ନେକ୍ସଟ ଷ୍ଟେପ୍ ପଳେଇ ଆସିଛନ୍ତି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଡ୍ରେସ୍ ଡିଟେଲ୍ସ ଅଛି, ଆଡ୍ରେସ୍ ଫିଲ୍ଅପ୍ କରିଦେବା ଆମେ। Post for police station, intercity, state, district, tehsil, pincode number, ଏକ ଇମେଲ୍ ID ବି, ଅଲ୍ଟରନେଟ୍ ଇମେଲ୍ ID ଦେବେ ଆପଣ। ଜିମେଲ୍ ହେଉ କି ୟାହୁ ହଉ, ହଟମେଲ୍ ହଉ, ଆଉଟଲୁକ୍, ଯାହା ବି ଆପଣଙ୍କର ଅଛି ଇମେଲ୍ ID ଦେବେ। ଆପଣ ସିଲେକ୍ଟ ଚୁଜ୍ କରିଦେବେ। ମୋବାଇଲ୍ ନମ୍ବର ଦେବେ। ଅଲ୍ଟରନେଟ୍ ମୋବାଇଲ୍ ଥିଲେ ଆପଣ ଦେଇପାରିବେ। ପରମାନେଣ୍ଟ ରେସିଡେଣ୍ଟ ଥିବେ ଯଦି, ପରମାନେଣ୍ଟ ଆପଣ ଠିକ୍ ଅଛି, ଟିକ୍ କରି ପରମାନେଣ୍ଟ କପି କରିଦେବେ ଫ୍ରେଣ୍ଡସ୍, ସେଭ୍ କରିଦେବେ।
ସେଭ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ପୁଣି ଆପଣ କ୍ୱାଲିଫିକେସନ୍ ଡିଟେଲ୍ସକୁ ଯିବେ ଭାରି। ଆପଣ ଟେନ୍ଥର ଏଠି ଦେଖନ୍ତୁ, ଆମେ ଏଠି ଟେନ୍ଥର ପ୍ରଥମଟା ଦେଇଦେବା। ଟେନ୍ଥର ସାର୍ଟିଫିକେଟ୍ ଦେଇସାରିଲା, ଆପଣ ଟେନ୍ଥର ସିଲେକ୍ଟ କରିଦେବେ। ତାପରେ ପାସିଂ କେଉଁ ଇୟର୍ ସେ ସେଇଟା ଦେଖିନେବେ ଫ୍ରେଣ୍ଡସ୍। ତାପରେ ଆପଣ ଏଠି ଆସିବେ, ଆମର ସ୍କୁଲ କି କଲେଜ ଏଠି ଆପଣ ସିଲେକ୍ଟ କରିଦେବେ ଫ୍ରେଣ୍ଡସ୍। ଆପଣଙ୍କର ଏଠି ଫ୍ରେଣ୍ଡସ୍ ବୋର୍ଡ଼ିଂଟା କୋଉଠି ଦେଖିଦେବେ ଫ୍ରେଣ୍ଡସ୍। ଆମର ଓଡ଼ିଶା board of education Odisha friends. Friends, grant ଆମର ଏଠି ଫ୍ରେଣ୍ଡସ୍ ମାର୍କସିଟ୍ ସ୍କୋୟାର ମାର୍କସିଟ୍ଟା ଦେଖିବେ, ଟୋଟାଲ୍ ମାର୍କ ଆପଣ ଯେଉଁ ହିସାବରେ ସିଲେକ୍ଟ କରିନେବେ। ମାର୍କର କେତେ ମାର୍କ ଏଣ୍ଟର ହେଇଛନ୍ତି, ଟୋଟାଲ୍ ମାର୍କ କେତେ ଥିଲା, ପରସେଣ୍ଟେଜ ଅଟୋମେଟିକ୍ ପଳେଇ ଆସିବ ଫ୍ରେଣ୍ଡସ୍। ଏକ୍ଜାମ୍ପଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମାର୍କ ମୁଁ ଆଣିଛି ଏକ୍ଜାମ୍ପଲ୍ 350, ମୋ ଟୋଟାଲ୍ ମାର୍କ ଥିଲା 600 ଫ୍ରେଣ୍ଡସ୍। ଏକ୍ଜାମ୍ପଲ୍ ମୁଁ ଦେଖୁଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଟୋଟାଲ୍ ପରସେଣ୍ଟେଜ ଏଠି ଅଟୋମେଟିକ୍ ପଳେଇ ଆସିବ ସେ ଟୋଟାଲ୍। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ପରସେଣ୍ଟେଜ ମାର୍କ ବି ପଳେଇ ଆସିଛି ଏଠି ଫ୍ରେଣ୍ଡସ୍। ଏଠି ଆମର ଟେନ୍ଥ ସିଟ୍ର ମାର୍କ ସିଟ୍ ଆପଣ ଦେଖିବେ, ଟେନ୍ଥର ଯେଉଁ ମାର୍କ ସିଟ୍ ମିଳିଥିବ ଆପଣ ଟେନ୍ଥର ମାର୍କ ସିଟ୍ ସାର୍ଟିଫିକେଟ୍ ନମ୍ବର ଥିବ, ମାର୍କ ସିଟ୍ ଉପରେ ବି ସାର୍ଟିଫିକେଟ୍ ନମ୍ବର ଥିବ। ସେ ସେମ୍ ସେମ୍ ଯେମିତି ଆପଣ ସାର୍ଟିଫିକେଟ୍ ମାର୍କ ମାଟ୍ରିକ ସାର୍ଟିଫିକେଟ୍ number ପକାଇଥିଲେ, ସେ ସିରିଏଲ୍ ନମ୍ବରଟା ଏଠି ପକାଇଦେବେ, ସେଭ୍ କରିଦେବେ। ପୁଣି ନେକ୍ସଟ ଷ୍ଟେପ୍ ପଳେଇବେ। ନେକ୍ସଟ ହେଲା ଫ୍ରେଣ୍ଡସ୍, ଆପଣଙ୍କୁ ସେଣ୍ଟ୍ରାଲ ପ୍ରୋଗ୍ରାମ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତି ଆପଣ କେଉଁଠି ଆପଣ ସେଣ୍ଟରଟା ପକାଇବାକୁ ଚାହୁଁଛନ୍ତି। ଏଇଟା ଆପଣ ଗଞ୍ଜାମ କି ବ୍ରହ୍ମପୁର ଦେଖିବେ ଫ୍ରେଣ୍ଡସ୍, ଗଞ୍ଜାମ ରଖିବେ। ଏ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ କେଉଁଠି ଆପଣ ତିନିଟା ଡିଷ୍ଟ୍ରିକ୍ଟ ଆପଣ ଫ୍ରେଣ୍ଡସ୍ ଚୁଜ୍ କରିନେବେ, ଯେଉଁଟା ଆପଣ ନଜିକ, ଯେଉଁଟା ଆପଣ ସୁବିଧା ହେବ। ଏଠି ମୁଁ କଟକ କରିଦେଉଛି, ଆହୁରି ଏକ ଖୋର୍ଦ୍ଧା କରିଦେଉଛି ଫ୍ରେଣ୍ଡ। କଲା ପରେ ସେଭ୍ କରି ନେକ୍ସଟ କରିଦେବେ। ନେକ୍ସଟ ହେଲା ଫ୍ରେଣ୍ଡ, ଏଇଟା ଆପଣ ଦେଖନ୍ତୁ, ଆକ୍ଚୁଆଲି ଡିଟେଲ୍ସ ଆପଣ ଫ୍ରେଣ୍ଡ ଦେଇଦେବେ ଆପଣଙ୍କୁ, ଯେଉଁଟାକି ଟିକେ ଦ ଫଲୋଇଂ ଓଡ଼ିଆ ସ୍ପିକ୍ ହେଇଯିବ। ଆପଣ ଏଠି ହେଇସାରିଛନ୍ତି ଅପଲୋଡ଼ ଡକ୍ୟୁମେଣ୍ଟସ୍ ଫ୍ରେଣ୍ଡ, ଲାଷ୍ଟ ଯିବେ, ଲାଷ୍ଟ ପୋଜିସନ୍। ଯଦି ଆପଣ ଏକ ଫଟୋ କପି ଆପଣଙ୍କର ଯେଉଁଟାକି ହାଫ୍ ଫଟୋ ଗୋଟେ ଦେବେ, ସେ ଅପଲୋଡ଼ଟି ଆପଣ ଅପଲୋଡ଼ ହାଫ୍ ଫଟୋ ବି ଫଟୋ କପି ଆପଣ ଅପଲୋଡ଼ କରିଦେବେ। ପୁଣି ସେଭ୍ ଡିକ୍ଲାରେସନ୍ ଆପଣ ଟିକ୍ କରି ସେଭ୍ କରିଦେବେ। ଅଣ୍ଡରଟେକିଂ ଯିବେ। ଆପଣ ପ୍ରିଭ୍ୟୁ ଆପ୍ଲିକେସନ୍ ଗଲା ପରେ ଫ୍ରେଣ୍ଡସ୍, ଆକ୍ସେପ୍ଟେଡ଼ ପ୍ରିଭ୍ୟୁ ଆପ୍ଲିକେସନ୍ ଗଲା ପରେ ଆପଣଙ୍କୁ ପ୍ରିଭ୍ୟୁ ଆପ୍ଲିକେସନ୍ ଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏକ ରିସିପ୍ଟ ମିଳିବ। ସେ ରିସିପ୍ଟ ଆପଣ ପ୍ରିଣ୍ଟ ଆଉଟ୍ କରି ରଖିନେବେ। ମୁଁ ଆପଣଙ୍କୁ ଦେଖାଉଛି ତାର ଏକ୍ଜାମ୍ପଲ୍। ହ୍ୟାଲୋ ଫ୍ରେଣ୍ଡସ୍, ଏପଟେ ଆପଣଙ୍କ ରିସିପ୍ଟ ମିଳିଯିବ, ଯେଉଁଟାକି ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆମର ଓଏସ୍ଏସ୍ସିର ସାଇଟ୍ର ଏପଟେ ଆପଣ ଆପ୍ଲିକେସନ୍ ଲିଷ୍ଟ ମିଳିଯିବ, ଫଟୋ, ସିଗ୍ନେଚର ସବୁ କିଛି ଥିବ। ଆପଣ ପ୍ରିଭ୍ୟୁ ପ୍ରିଣ୍ଟ ଆଉଟ୍ କରି ରଖିଦେବେ, ଯେଉଁଟା ଆପଣ ଭବିଷ୍ୟତରେ ପୁରା କାମ ଦେବ ଫ୍ରେଣ୍ଡସ୍। ଏଇ ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଯେଉଁଟାକି ଆମକୁ ଆପଣ ଏଇଟା ଠିକ୍ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଆମର ଆସିବ ଫ୍ରେଣ୍ଡସ୍। ଏଠି ଆପଣ ଏଠି ଟୋଟାଲ୍ ହେଇସାରିବ ଫ୍ରେଣ୍ଡସ୍। ହେଇସାରିଲା ପରେ ଆପଣଙ୍କୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆଣ୍ଡ ସେଣ୍ଟର କେଉଁଠି ପଡ଼ୁଛି ଫ୍ରେଣ୍ଡସ୍, ସେ ଆପଣ ଦେଖିପାରିବେ, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କରିପାରିବେ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଏବଂ ମୁଁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଏଠି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଫ୍ରେଣ୍ଡସ୍। ଯାହା ବି ଫ୍ରେଣ୍ଡସ୍ ଆପଣ ଫ୍ୟାସିଲିଟି ଅଛି, ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ଯେଉଁ ଆପଣ ଡିଷ୍ଟ୍ରିକ୍ଟ ପକାଇଥିଲେ, ସେଠି ଆପଣ ଏଠି ଆମେ ଜାଣିପାରିବେ ଫ୍ରେଣ୍ଡସ୍। ଆପ୍ଲିକେସନ୍ ପ୍ରିଣ୍ଟ ଆଉଟ୍ କରିପାରିବେ, ଯାହା ବି ହଉ। ଏଠି ଆପଣ ରେଜିଷ୍ଟ୍ରେସନ୍ ଫର୍ମ ବି ପ୍ରିଣ୍ଟ ଆଉଟ୍ କରିପାରିବେ ଫ୍ରେଣ୍ଡସ୍, ଟ୍ରାଞ୍ଜାକ୍ସନ୍ ରିପୋର୍ଟ ବି କରିପାରିବେ ଫ୍ରେଣ୍ଡସ୍। ଆପଣ ଏ ପ୍ରକାର ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ାକ ଆପ୍ଲାଏ କରିପାରିବେ ଅନଲାଇନ୍, ଘରେ ବସି ଆପଣ ଫ୍ରେଣ୍ଡସ୍ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଧନ୍ୟବାଦ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ,